ପେଙ୍ଗୁଇନ୍ ଟ୍ରେଡିଂ ଏଣ୍ଡ ଏଜେନସି ଲିମିଟେଡ଼ ପକ୍ଷରୁ ରକ୍ତଦାନ ଶିବିର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ଅଧୀନସ୍ଥ ରାଇକେଲା କେଲାବାଗାନ କ୍ୟାମ୍ପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତରେ ରକ୍ତ ଅଭାବରେ ମେଡିକାଲରେ ପ୍ରାଣ ହରାଇଥାନ୍ତି। ଏଣୁ ରୋଗ ଆକ୍ରାନ୍ତ ଲୋକମାନେ କିପରି ରକ୍ତ ପାଇପାରିବେ, ସେ ନେଇ ଡକ୍ଟର ସନନ୍ତ କୁମାର ପଶୁପାଳ ନିର୍ଦ୍ଦେଶ କ୍ରମେ ମେସେଜ ପେଙ୍ଗୁଇନ୍ ଟ୍ରେଡିଂ ଏଣ୍ଡ ଏଜେନ୍ସି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଖଣି ଷ୍ଟାଫ୍, ୱାର୍କର, ସାମ୍ବାଦିକ ଓ ସମାଜସେବୀ ମିଶି 60 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ରକ୍ତ ସଂଗ୍ରହ ମେଡିକାଲ ଅଫିସର ପ୍ରଦୀପ ସରେନ, ଏମ୍ଏଲ୍ଟି ଚନ୍ଦ୍ରଜିତ ପ୍ରଧାନ, ପଦ୍ମିନୀ ମହାନ୍ତ, ଏସ୍କେ ମୋଜଫିର ସବ୍, ରମାକାନ୍ତ ପାତ୍ର, ଖଣି ଏଜେଣ୍ଟ ରମଣ ରଶ୍ମି ନାୟକ, ମୁଖ୍ୟ ମହାପ୍ରବନ୍ଧକ ସନ୍ତୋଷ କୁମାର ସାହୁ, ମୁଖ୍ୟ ଖଣି ପରିଚାଳକ ଟଙ୍କଧର ବେହେରା ଉପସ୍ଥିତ ଥିଲେ। ରକ୍ତଦାନ ଶିବିରକୁ ଫିତା କାଟି ଶୁଭାରମ୍ଭ କରିଥିଲେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ଟେନ୍ସା ସରପଞ୍ଚ ଅନିତା ପୃତି, ରାଜେଶ ନାୟକ, ପପୁ ମହାନ୍ତି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଆରମ୍ଭ ହୋଇଛି। ଆଗକୁ 6 ମାସ ଥରେ ରକ୍ତଦାନ ଶିବିର କରାଯିବ ବୋଲି ଖଣି ପରିଚାଳକ ମତ ପ୍ରକାଶ କରିଛନ୍ତି।
ପେଙ୍ଗୁଇନ୍ ଟ୍ରେଡିଂ ଏଣ୍ଡ ଏଜେନ୍ସି ଲିମିଟେଡ଼ର ଏଜେଣ୍ଟ ଡକ୍ଟର ପଶୁପାଳ ସାର୍ଙ୍କର ତତ୍ତ୍ୱାବଧାନରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାହେଇଛି। ଆମର ଟାର୍ଗେଟ୍ ଅଛି 60 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆଉ ଡକ୍ଟର ସାହେବ ଯେମିତି ସଜେଷ୍ଟ କଲେ, ପ୍ରତି 6 ମାସରେ ଆମେ କ୍ୟାମ୍ପ ଆରେଞ୍ଜ କରିବୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର କୋଅପରେସନ୍ ପାଇଁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକ୍ସେସ୍ ହେବାକୁ ଯାଉଛି। Thank you.
PTA ମାଇନ୍ସର ଖଣି ପ୍ରବନ୍ଧକ। ପ୍ରକୃତରେ ଆମେ ବହୁତ କମ୍ ସମୟ ଭିତରେ, ଜରୁରୀକାଳୀନ ସମୟରେ ପଶୁପାଳ ସାର୍ଙ୍କର ଅନୁରୋଧ କ୍ରମେ ଆମେ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କଲୁ। ଏଥିରେ ବଣାଇ ସବ୍ ଡିଭିଜନର 60 ୟୁନିଟ୍ ଥିବା ତାଙ୍କର ଯେଉଁ ରକ୍ତ ଭଣ୍ଡାର ଅଛି, ସେଥିପାଇଁ ଆମେ 60 ୟୁନିଟ୍ର ରକ୍ତ କଲେକ୍ସନ୍ କରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଏ ଗୋଟେ ଜନସେବା କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମକୁ ଯେଉଁ ଆମର ଷ୍ଟାଫ୍ ଆଉ ଆମର କମ୍ପାନୀର CGM sir, Sahu sir ଏବଂ ଏଜେଣ୍ଟ ନାୟକ ସାର୍ ଏବଂ ବଣାଇରୁ ଆସିଥିବା ସମସ୍ତ ରକ୍ତଦାନ ପାଇଁ ଯେଉଁ ଆସିଥିବା କର୍ମୀମାନେ ଆଉ ମୋର ସହକର୍ମୀମାନେ, ସମସ୍ତଙ୍କୁ ମୁଁ ଏକ ପ୍ରକାର ଧନ୍ୟବାଦ ଦେବି। ଏବଂ ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି କୋଇଡ଼ା ପ୍ରେସ୍ କ୍ଲବ୍ର ଅଧିକାରୀମାନେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ଡକ୍ଟର ସନତ କୁମାର ପଶୁପାଳ, ଭାରପ୍ରାପ୍ତ ଚିକିତ୍ସାଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା। ମୁଁ ଦୀର୍ଘ ଦିନ ହେଲା ଏଇଠି ଜାଗାରେ ଅଛି, ଏଇ ଜାଗାରେ, ଏବଂ ଆମର ସମସ୍ତ ମାଇନ୍ସ ଯେତେ ଅଛନ୍ତି, ମାନେ ସାର୍ ବି ସମସ୍ତଙ୍କ ସହିତ ପବ୍ଲିକ୍ ରିଲେସନ୍ସ ଅଛି। ଏବେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଏଇଠି ଅର୍ଗାନାଇଜ୍ କରୁଛେ। ହଁ, PTA mines, ହଁ, ସେ ତାଙ୍କ ତରଫରୁ କରିଛନ୍ତି। ଆକ୍ୟୁଟ୍ ସର୍ଟେଜ୍ ଥିଲା ଆମର ବଣେଇ ବ୍ଲଡ଼ ବ୍ୟାଙ୍କରେ। ଇନ୍ the Dyer time, ଯେଉଁ ଅତି ଜରୁରୀ ସମୟରେ PTA mines ଯେଉଁ ଏଇ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ହଁ, ଅର୍ଗାନାଇଜ୍ କଲେ ଏବଂ ସେ 60ଟା କଲେକ୍ସନ୍ କରିବାର ଆମର ଯୋଜନା ଅଛି। ହଁ, ଏଇଟା ବହୁତ ହେଲ୍ପଫୁଲ୍ ହେବ ଆମର ବଣେଇ ସବ୍ ଡିଭିଜନର ଲୋକମାନଙ୍କ ପାଇଁ। ହଁ, ଯେଉଁମାନେ କି କିଡ଼ନୀ ଫେଲିଓର ପେସେଣ୍ଟସ୍ କି anemia patient, sickle cell disease, thalassemia ରୋଗୀ ଏବଂ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଆମର ଏଇଟା। ତ ଏଇଠି ଆମକୁ ବ୍ଲଡ଼ ବହୁତ ଦରକାର ହୁଏ। ଏ ଭିତରେ ଏଇ ଟାଇପ୍ର ଗୋଟେ ମାନେ ଡୋନେସନ୍ କ୍ୟାମ୍ପଟେ କରିବା, ହଁ, it is a great achievement and thanks to PTA Mines staff, everyone, and manager Behera babu, Nayak babu and everyone.
Sundargarh କୋଇଡ଼ାରୁ ଡମପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।